Hello everyone, hello friends. So ମୋତେ ତ କେହି ଘରେ ପସନ୍ଦ କରୁନାହାନ୍ତି, କେହି ମୋତେ ଭଲ ବି ପାଉନାହାନ୍ତି, ସମସ୍ତେ ମୋ ଉପରେ ରାଗୁଛନ୍ତି, କେହି ମୋତେ କେୟାର ବି କରୁନାହାନ୍ତି। ସୋ ଏଇ ଟାଇପ୍ର କିଛି ସେଣ୍ଟେନ୍ସ ଅନେକ ଆପଣମାନଙ୍କ ମଧ୍ୟରୁ ଭାବୁଥିବେ। ହଁ, ମୋ ନାଁ ହେଉଛି ସବିତା। ମୁଁ Ho'oponopono healer, life coach and law of attraction coach ମଧ୍ୟ। ସୋ ଆଜି ମୁଁ ଏଇ ସେଲ୍ଫ ଲଭ୍ ଉପରେ ଦୁଇ ଲାଇନ୍ କହୁଛି। ସମସ୍ତଙ୍କ ପାଖରେ ଏଇ ଟାଇପ୍ର ଅଭାବର ଫିଲିଂ ଥାଏ ଯେ ମୋତେ କେହି ବି ଭଲ ପାଉନାହାନ୍ତି। ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏ ଭାବନା ଥାଏ। ବଟ୍ ରିଆଲିଟି କ'ଣ ସେୟା? ରିଆଲିଟି ହେଉଛି, ଯେତେବେଳେ ମୋ ଭିତରେ ମୋର ଲଭ୍ର ଭାବନା ନାହିଁ, ଲଭ୍ର ଯେଉଁ ଇମୋସନ୍, ଲଭ୍ ହେଉଛି ଗୋଟେ ପଜିଟିଭ୍ ଇମୋସନ୍, ଆଉ ଯଦି ମୋ ଭିତରେ ସେହି ପଜିଟିଭ୍ ଇମୋସନ୍ ନାହିଁ, ତ ମୋତେ ସେଇଟା ଅଭାବର ଫିଲିଂ ହେଉଛି। ଆଉ ସେଇ ଅଭାବ ଫିଲିଂ ଯୋଗୁଁ ମୁଁ ସେଇ ଜିନିଷଟିକୁ ପୂରା କରିବା ପାଇଁ ସାମ୍ନା ଲୋକଠୁ ବା ମୋର ପାଖରେ ରହୁଥିବା ଲୋକ, ମୋର ଘର ଲୋକଙ୍କଠାରୁ ମୁଁ ମାଗିବା ଆରମ୍ଭ କରିଥାଏ। Because ମୋ ଭିତରେ ସେଇଟା ନାହିଁ, ତା'ର ଅଭାବଟା ମୋ ଭିତରେ ଅଛି, ତ ଅଭାବ ପୂରା କରିବା ପାଇଁ ଚାହିଁବି ବାହାର ଲୋକଠୁ ଆଣିବା ପାଇଁ। ସେଥିପାଇଁ ସବୁବେଳେ କୁହେ, ପ୍ରାୟ ସମସ୍ତେ କହନ୍ତି ଯେ ମୋତେ କେହି ଭଲ ପାଉନାହାନ୍ତି। ବଟ୍ ରିଆଲିଟି ହେଉଛି ମୁଁ ନିଜକୁ ହିଁ ଭଲ ପାଉନାହିଁ, because ମୋ ଭିତରେ ଲଭ୍ର ଯେଉଁ ଇମୋସନ୍ 100% ଅଭାବ ଅଛି ଏବେ। ସୋ ଯଦି ଚାହୁଁଛନ୍ତି କିପରି ରୂପରେ ଆପଣଙ୍କ ଭିତରେ ସେ ସେଲ୍ଫ ଲଭ୍ର ଯେଉଁ ଆୱାରନେସ୍ ଆସିବ, କ'ଣ କଲେ ଆପଣଙ୍କ ଭିତରେ ସେଲ୍ଫ ଲଭ୍ ଜାଗ୍ରତ ହେବ, ଆପଣଙ୍କ ଭିତରେ ଫୁଲ୍ ହେବ, ସେଲ୍ଫ ଲଭ୍ରେ ଆପଣ ଫୁଲଫିଲ୍ ହେବେ, ସୋ that କି ଆପଣଙ୍କୁ ଏଇ ସେଲ୍ଫ ଲଭ୍ ପାଇଁ ବା ଲଭ୍ ପାଇଁ କାହା ଉପରେ ଆଉ ଡିପେଣ୍ଡ ହେବାକୁ ପଡ଼ିବନି। ଆପଣ ଘରେ କେହି ଆପଣଙ୍କୁ ଲଭ୍ କରନ୍ତୁ ବା ଲଭ୍ ନ କରନ୍ତୁ, କେହି କେୟାର କରନ୍ତୁ ବା କେହି କେୟାର ବି ନ କରନ୍ତୁ, ଆପଣଙ୍କୁ କିଛି ଫରକ ପଡ଼ିବନି, ଯଦି ଆପଣଙ୍କ ଭିତରେ ଅଲରେଡ଼ି ସେଲ୍ଫ ଲଭ୍ର ଇମୋସନ୍କୁ ଆପଣ ରଖିଥିବେ। ସୋ ଜଏନ୍ କରନ୍ତୁ ମୋର 11 ଡେଜ୍ର ସେଲ୍ଫ ଲଭ୍ ପ୍ରୋଗ୍ରାମକୁ, because 11 ଡେଜ୍ର ସେଲ୍ଫ ଲଭ୍ ପ୍ରୋଗ୍ରାମରେ ଏହି 10 ଦିନ 11 ଦିନ ମଧ୍ୟରେ କିପରି ରୂପରେ ସେଲ୍ଫ ଲଭ୍କୁ ମୁଁ ପ୍ରାକ୍ଟିସ୍ କରେଇବି ଆପଣଙ୍କ ପାଖରେ ବିଭିନ୍ନ ଟେକ୍ନିକ୍ ମାଧ୍ୟମରେ, ସୋ ତାରି ଉପରେ ସେସନ୍ଟା ରଖୁଛି। ସୋ ଯଦି କେହି ଆପଣମାନଙ୍କ ଭିତରୁ ଚାହୁଁଛନ୍ତି ସେଲ୍ଫ ଲଭ୍ର ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ, ଦେନ୍ ମୋର ଯେଉଁ ନମ୍ବର ଅଛି ଡେସ୍କ୍ରିପସନ୍ରେ, ସେଠି ଆପଣ ମେସେଜ୍ କରିପାରିବେ ଆଣ୍ଡ ଟାଇପ୍ କରିପାରିବେ ସେଲ୍ଫ ଲଭ୍ ପ୍ରାକ୍ଟିସ୍ ପାଇଁ। ଆଉ ୟାର ପ୍ରାଇସ୍ ମଧ୍ୟ ମାତ୍ର ₹199 ଅଛି ଆଣ୍ଡ ଡେଜ୍ ଅଛି only 10 days. So thank you. ଯେଉଁମାନେ ଚାହୁଁଛନ୍ତି ସେଲ୍ଫ ଲଭ୍ ପ୍ରାକ୍ଟିସ୍ କରିବା ପାଇଁ, ଜଏନ୍ କରିପାରିବେ। Thank you.